ବସ୍ତା ଥାନା ଅନ୍ତର୍ଗତ ପଞ୍ଚୁପଡ଼ା ପଞ୍ଚାୟତର ସରପଞ୍ଚ ସସ୍ମିତା ଦାସଙ୍କ ସ୍ୱାମୀ ବିନାୟକ ଦାସଙ୍କୁ ଶୁକ୍ରବାର ଏହି ପଞ୍ଚାୟତର ବିଜେଡି ସଭାପତି ନବଘନ ଦାସ ମରଣାନ୍ତକ ଆକ୍ରମଣ ସହ ହତ୍ୟା ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା 212/26 ରୁଜୁ କରି ଅଭିଯୁକ୍ତ ନବଘନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି। ସୂଚନାରୁ ପ୍ରକାଶ, ଅଭିଯୋଗକାରୀ ବିନାୟକ ଗତକାଲି ସକାଳେ ବାଇକ୍ ଯୋଗେ ସୋଲପଟା ମାର୍କେଟରୁ ଘରକୁ ଫେରୁଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଞ୍ଚୁପଡ଼ା କେନାଲ ଆଦିଠାରେ ଅଭିଯୁକ୍ତ ନବଘନ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ କରିଥିଲେ। ଏପରିକି ଏକ ଦଉଡ଼ି ଆଣି ବିନାୟକଙ୍କ ବେକରେ ଗୁଡ଼ାଇ ହତ୍ୟା ଉଦ୍ୟମ କରିଥିବା ଏତଲାରେ ଦର୍ଶାଯାଇଛି। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗ୍ରାମର ମନୁଚରଣ ଦାସ କିଛି ସମୟ ପରେ ବିନାୟକଙ୍କ ମୋବାଇଲ ଯୋଗେ ଜୀବନରୁ ମାରିଦେବାର ଧମକ ଦେଇଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ଅପରପକ୍ଷରେ ଗତ ମାର୍ଚ୍ଚ 1 ତାରିଖରେ ପଞ୍ଚୁପଡ଼ା ପୋଲ ନିକଟରେ ଅଭିଯୁକ୍ତ ନବଘନ ସରପଞ୍ଚଙ୍କ ସ୍ୱାମୀ ବିନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ 146/26 ନମ୍ବରରେ ଏକ ମାମଲା ରୁଜୁ କରିଥିଲେ ହେଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିଲା। ଅଭିଯୁକ୍ତ ଜଣକ ହାଇକୋର୍ଟରୁ ଜାମିନ ଆଣିଥିଲେ।
ନବଘନ ଦାସ, ତା ଭାଇ ଗଣେଶ ଦାସ ବିଜେଡ଼ିର ସରପଞ୍ଚ ଥିଲା, ମୋତେ ଅସାମାଜିକ ଅତ୍ୟାଚାର କରିଛି। ଏବଂ ଆମର ସରପଞ୍ଚ, ଆମେ ବିଜେପି ଲୋକ, ଆମ ବିଜେପି ସରପଞ୍ଚ ହେଲା ପରେ ପରେ ସେମାନେ ବିଜେଡ଼ି ଲୋକ ବହୁତ ଅତ୍ୟାଚାର ସୃଷ୍ଟି କରିଛନ୍ତି। କାହାକୁ ପିଟିବା, ମାରିବା, ଧମକିବା ବାଦ ଦେଇନାହାନ୍ତି। ପ୍ରତ୍ୟେକ ଲୋକଙ୍କ ଉପରେ ଅସାମାଜିକ ବ୍ୟବହାର। ଆଜ୍ଞା, ଆମେ ରହିବୁ କେମିତି? ଆମେ ଗାଁରେ ରହିପାରିବୁନି। ଆମେ ଆଜ୍ଞା SC/ST ଲୋକ, ବୁଝିଲେ ନା? କିଛି ଦିନ ପୂର୍ବରୁ ସେ ମୋତେ ବହୁତ ବାଡ଼େଇଲେ ଏବଂ ଅସାମାଜିକ ବ୍ୟବହାର କରିକି କଥାବାର୍ତ୍ତା କରେଇଲେ। ଆଜି ପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ସେଇ ଦୁର୍ନୀତି ଭ୍ରଷ୍ଟାଚାର ହେଇକି ଗାଁରେ ଚାଲିଛି, ଗାଁ ସୁରକ୍ଷାରେ ନାହିଁ। ସରପଞ୍ଚ, ମାନନୀୟ ସରପଞ୍ଚ ସମିତି ସୁସ୍ମିତା ଦାସ, ତାଙ୍କ ସ୍ୱାମୀ ବା ନିଜେ ସରପଞ୍ଚ କେମିତି ସୁରକ୍ଷା ପାଇବେ ଏବଂ ସେ କେମିତି ଭଲରେ ରହିବେ? ଆଉ ଗାଁରେ ଏଇଭଳି ଦୁର୍ବ୍ୟବହାର ସବୁ ସମୟ ପାଇଁ ସେ ଚଲିଛନ୍ତି। ଆମେ କେମିତି ନ୍ୟାୟ ପାଇବୁ? ଆମ ସରପଞ୍ଚ କେମିତି ନ୍ୟାୟ ପାଇବେ? ଏଇ ବାବଦରେ ଆଜି ଆମେ ଆସିଛୁ ଥାନାକୁ।
ତାର ରାଗ କ'ଣ ପାଇଁ ମୁଁ ଜାଣିନି ଆଜ୍ଞା, କିନ୍ତୁ ମୋ ପୁଅକୁ କାହିଁକି ସେ ପିଟୁଛନ୍ତି, ମୁଁ ସେ ନ୍ୟାୟ ମାଗିବା ପାଇଁ ମୁଁ ଏଇ ଥାନାକୁ ଆସିଥିଲି। ବୁଢ଼ୀ ବୟସରେ ଦାଦାଗିରି କରିକି। ମୁଁ ଚାହୁଁଛି ସେ ଯେଭଳି ସେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ଆଉ ଗାଁ ଯେରକମ ଶୃଙ୍ଖଳାରେ ରହୁ, ଅନ୍ୟମାନଙ୍କ ଉପରେ ଯେରକମ ସିଏ ଆଉ କେବେ ସେମିତି ନ କରୁ।
ବାଲେଶ୍ୱରରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।